ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା। ଆଜି ଆମେ ଜାଣିବା +3 6 ସେମିଷ୍ଟାର କୋର୍ 13ର ୟୁନିଟ୍ 1 ଦଳଗତ ଆଲୋଚନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତ ଏହା ଗୋଟେ ଏକ ଲଙ୍ଗ୍ କୋଶ୍ଚିନ୍। ତୁମେ ଏଇଟାରେ ଯେଉଁ କୋଶ୍ଚିନ୍ ପଢ଼ିଲେ ତୁମେ ଏଇ ଲଙ୍ଗ୍ ନୋଟ୍ଟି ଆଟେଣ୍ଡ କରିପାର। ତ ଚାଲନ୍ତୁ ଜାଣିବା ଦଳଗତ ଆଲୋଚନାର ଉପକ୍ରମ। ସଭ୍ୟତାର ଆଦିକାଳରୁ ବର୍ତ୍ତମାନ ଯାଏଁ ମଣିଷର ଗୋଷ୍ଠୀଗତ ଜୀବନ ପ୍ରକ୍ରିୟା ଏକ ବୃହତ୍ତର ଯୋଗାଯୋଗ ପରମ୍ପରାରେ ସମ୍ପୃକ୍ତ ହୋଇଆସିଛି। ସାମାଜିକ ଜୀବନ ଅତିବାହିତ କରୁଥିବା ମଣିଷର ପ୍ରମୁଖ ପ୍ରବୃତ୍ତି ହେଲା ପାରସ୍ପରିକ ନିର୍ଭରଶୀଳତା। ବଞ୍ଚିବା ପାଇଁ ଏହାର ଆବଶ୍ୟକତା ଠାରୁ ଜରୁରୀ। ମଣିଷ ସମାଜରେ ସ୍ୱତନ୍ତ୍ର ଜୀବନ ଅତିବାହିତ କରିବା ପାଇଁ ପରସ୍ପର ସାହାଯ୍ୟର ଦରକାର ପଡ଼ିଥାଏ। ମଣିଷ ସବୁ ସମସ୍ୟାର ସମାଧାନ ପାଇଁ ଦଳଗତ ଆଲୋଚନାକୁ ହିଁ ଚାହିଁ ରହିଥାଏ। ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ, ଐତିହାସିକ, ବିଜ୍ଞାନଭିତ୍ତିକ, ସାହିତ୍ୟିକ, ବ୍ୟବସାୟିକ, କଳାତ୍ମକ ଆଦି ବିବିଧ କ୍ଷେତ୍ରକୁ ବିକଶିତ କରିବା ପାଇଁ ଦଳଗତ ଆଲୋଚନାର ବିଶେଷ ଭୂମିକା ରହିଛି। ଏ କ୍ଷେତ୍ରରେ ଦଳଗତ ଆଲୋଚନାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ଦଳଗତ ଆଲୋଚନା କରାଯାଇଥାଏ। ଏଥିରେ ବିଭିନ୍ନ ସ୍ତରର ଲୋକ ଥାଆନ୍ତି। କିଛି ଗୋଷ୍ଠୀର ଲୋକମାନେ ଏକତ୍ରିତ ହୋଇ ସମସ୍ୟାର ସମାଧାନ କରିଥାନ୍ତି। ଦଳଗତ ଆଲୋଚନା ସାଧାରଣତଃ ପରିବାର ମଧ୍ୟରେ, ରାଷ୍ଟ୍ରପତି ମଧ୍ୟରେ, ଗ୍ରାମ ମଧ୍ୟରେ, ପାରସ୍ପରିକ ସମ୍ପର୍କ ଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଦଳଗତ ଆଲୋଚନା ହୋଇଥାଏ। ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ନିର୍ଦ୍ଧାରିତ ସମୟ, ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରୀ ଆଲୋଚନା, ନିର୍ଦ୍ଦିଷ୍ଟ ଘଟଣାର ସମାଧାନ କରି ନକ୍ସା, ଏହା ଦଳଗତ ଆଲୋଚନାର ପ୍ରସ୍ତୁତି। କିଛି ବ୍ୟକ୍ତି ମିଳି ଦଳ ଗଠନ କରି କୌଣସି କଥାକୁ ସମାଧାନ କରିବାକୁ ଦଳଗତ ଆଲୋଚନା କୁହାଯାଏ। ଉନ୍ନତି ଏହାର ମୂଳ ଲକ୍ଷ୍ୟ। କାହାର ନା ଦଳଗତ ଆଲୋଚନାର ମୁଖ୍ୟ ଲକ୍ଷ୍ୟ ହେଉଛି ଉନ୍ନତି କରିବା। ତାପରେ ଦଳଗତ ଆଲୋଚନାର ଆନୁଷଙ୍ଗିକ ଉପାଦାନ। ଦଳଗତ ଆଲୋଚନାର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ, ଦୂରଦର୍ଶିତା, ଚିନ୍ତାଧାରାର ଗଭୀରତା ଓ ବିଷୟ ଉପସ୍ଥାପନା କ୍ଷେତ୍ରରେ ମୌଳିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚକ ଅବଗତ ହେବା ଉଚିତ। ଏହାର ଅନେକ ଉପାଦାନ ଅଛି, ଯଥା ଯେମିତି ଧୈର୍ଯ୍ୟର ସହିତ ଶୁଣିବା, ଜ୍ଞାନର ବିସ୍ତୃତି, ଉପସ୍ଥାପନା କୌଶଳ, ଶାରୀରିକ ଭାଷା ଓ ଆଚରଣ ପ୍ରଦର୍ଶନ, ବିଷୟବସ୍ତୁର ଆରମ୍ଭ କୌଶଳ, ଭାବ ବିନିମୟ କୌଶଳ, ସହଯୋଗମୂଳକ ମନୋଭାବ, ଆଗକୁଆ ପ୍ରବୃତ୍ତି ପରିହାର, ପରିଚାଳକର ଭୂମିକା। ଏଠାରେ ପରିଚାଳକ ସୂତ୍ରଧର ରୂପେ ନିଆଯାଇଥାଏ। ବକ୍ତା, ଶ୍ରୋତା ଏବଂ ଦର୍ଶକ ମଧ୍ୟରେ ଆବଶ୍ୟକୀୟ ଦୂରତା ରହିବା ଦରକାର। ଦଳଗତ ଆଲୋଚନାରେ ଆୟୋଜକର ଆବଶ୍ୟକତା ରହିଛି। ଦଳଗତ ଆଲୋଚନାର ବ୍ୟବହାରିକ କ୍ଷେତ୍ର। ଦଳଗତ ଆଲୋଚନା ବ୍ୟବହାରିକ କ୍ଷେତ୍ର ସମାଜର ବିଭିନ୍ନ ସମସ୍ୟା, ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ବୃତ୍ତିଗତ, କଳାତ୍ମକ, ଐତିହାସିକ କ୍ଷେତ୍ର ଆଦି। ତାପରେ ଯେଉଁ ଆମେ ପଢ଼ିଲେ ଉପାଦାନ ଗୁଡ଼ିକ, ତାକୁ ଡେସ୍କ୍ରାଇବ୍ କରାଯାଇଛି। ଫାଷ୍ଟ ଅଛି ଧୈର୍ଯ୍ୟର ସହିତ ଶୁଣିବା। ପ୍ରତ୍ୟେକ ଆଲୋଚକ ପ୍ରସଙ୍ଗକୁ ଧୈର୍ଯ୍ୟର ସହିତ ଶୁଣିବା ଦ୍ୱାରା ଜଣେ ବ୍ୟକ୍ତିର ଶୁଣିବା ଜ୍ଞାନର ବିକାଶ ହୋଇଥାଏ। ତେଣୁ ପ୍ରତ୍ୟେକ ଆଲୋଚିତ ପ୍ରସଙ୍ଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକ। ଜ୍ଞାନର ବିସ୍ତୃତି। ଦଳଗତ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ଦ୍ଧାରଣ ସଙ୍ଗେ ସଙ୍ଗେ ତା'ର ବୁଦ୍ଧିମତ୍ତା, ଶକ୍ତିମତ୍ତାକୁ ପ୍ରଭାବିତ କରିବା। ଯେଉଁ ବିଷୟରେ ଆଲୋଚନା କରାଯିବ, ଆଲୋଚକ କରୁଥିବା ବ୍ୟକ୍ତିର ମଧ୍ୟ ସେ ସମ୍ପର୍କରେ ଜ୍ଞାନ ରହିବା ଆବଶ୍ୟକ। ତା'ର ଉପସ୍ଥାପନା କୌଶଳ। ଉପସ୍ଥାପନା କୌଶଳ। ଦଳଗତ ଆଲୋଚନାରେ ଜଣେ କିପରି କହୁଛି, ତା'ର ଆଲୋଚନା ଲୋକମାନେ ବୁଝିପାରୁଛନ୍ତି କି ନାହିଁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାପରେ ରହିଲା ଶାରୀରିକ ଭାଷା ଓ ଆଚରଣ ପ୍ରଦର୍ଶକ। ଦଳଗତ ଆଲୋଚନା ସମୟରେ ସଂଯୋଜକ ପ୍ରତିଯୋଗୀଙ୍କ ଆଚରଣ ଏବଂ ଶାରୀରିକ ଅବସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ସେଥିରେ ତାଙ୍କର ଆବେଗ ଓ ଅନୁଭୂତି ସହଜରେ ଜାଣିହୁଏ। ତାଙ୍କର ସ୍ମିତହାସ୍ୟ ଦେବା ଆବଶ୍ୟକ, ଫଳରେ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେବେ। ବିଷୟବସ୍ତୁର ଆରମ୍ଭ କୌଶଳ। କୌଣସି ଦଳଗତ ଆଲୋଚନା ସମୟରେ ବିଷୟବସ୍ତୁର ଆରମ୍ଭ କୌଶଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଷୟବସ୍ତୁ କିପରି ଆରମ୍ଭ କରାଯିବ, ତାହା ପୂର୍ବରୁ ପ୍ରସ୍ତୁତି କରାଯିବା ଆବଶ୍ୟକ। ତ ଥିଲା ଏହା ଦଳଗତ ଆଲୋଚନାର ଆନୁଷଙ୍ଗିକ ଉପାଦାନ ପ୍ରଥମଟା। ତାପରେ ସେକେଣ୍ଡରେ ଅଛି ଦଳଗତ ଆଲୋଚନାର ପରିଚାଳକର ଭୂମିକା। ଏହାକୁ ମଧ୍ୟ ଡେସ୍କ୍ରାଇବ୍ କରାଯାଇଛି। ଦଳଗତ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ଶୃଙ୍ଖଳା। ଆଲୋଚନା ଯେତେ ଶୃଙ୍ଖଳିତ ହୋଇପାରିବ, ତାହା ସେତେ ପ୍ରଭାବଶାଳୀ, ଜନସାଧାରଣମୁଖୀ, ଜନହିତକାରୀ ହୋଇପାରିବ। ସେଥିପାଇଁ କୌଣସି ଦଳଗତ ଆଲୋଚନା ଆୟୋଜନ ପୂର୍ବରୁ ଏଥିରେ କେଉଁମାନେ, କେଉଁ ଶ୍ରେଣୀୟମାନେ ଭାଗ ନେବେ ବା ଆଲୋଚନାର ବିଷୟ ବା ପ୍ରସଙ୍ଗରେ ସେମାନେ ମତ ରଖିବାକୁ କେତେ ଦକ୍ଷ, ତାହା ଆୟୋଜକମାନେ ଗଭୀର ଭାବେ ଚିନ୍ତା କରି ନିଷ୍ପତ୍ତି ଦେବା ବାଞ୍ଛନୀୟ। ଯଦି ସେ ଅଞ୍ଚଳର କୌଣସି ସାମାଜିକ ପ୍ରଗତି, ବ୍ୟକ୍ତି ଓ ସମୂହଙ୍କ ସ୍ୱାର୍ଥ ସାଧନର ଆବଶ୍ୟକତା ଅଛି, ସେଠି ସେ ଅଞ୍ଚଳର ରାଜନେତା, ଜନନାୟକ, ମୁଖିଆ ଓ ପ୍ରଶାସନିକ ମୁଖ୍ୟ ଉପସ୍ଥିତିରେ ଆଲୋଚନାର ଆୟୋଜନ କରାଯାଇପାରେ। ଏଠାକୁ ମଧ୍ୟ ସାମ୍ବାଦିକ, ସମାଜସେବୀ ଏମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ ପାଇଁ ନିମନ୍ତ୍ରଣ କରାଯାଇପାରେ। ଏଠାରେ ଗୋଟେ କଥା ଧ୍ୟାନ ରଖାଯିବ ଯେ ଆଲୋଚିତ ହେବାକୁ ଯାଉଥିବା ପ୍ରସଙ୍ଗ ସମ୍ବନ୍ଧୀୟ ସେ ସମ୍ପୂର୍ଣ୍ଣ ଭାବେ ସଚେତନ ଥିବା ଆବଶ୍ୟକ। ଅନ୍ୟଥା ଆଲୋଚନା କ୍ରମରେ ସେମାନଙ୍କ ଦୁର୍ବଳତା ବାହାରି ଆସିବ। ଦଳଗତ ଆଲୋଚନା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା କ୍ଷେତ୍ରର ଆବଶ୍ୟକତା ଥାଏ। ସ୍ଥାନ ବା କ୍ଷେତ୍ରର ଆବଶ୍ୟକ ଥାଏ। ସେଥିପାଇଁ ସ୍ୱତନ୍ତ୍ର ମଞ୍ଚ ବା ପ୍ରକୋଷ୍ଠର ଆବଶ୍ୟକତା ଥାଏ। ଦଳଗତ ଆଲୋଚନାରେ ଆୟୋଜକ, ପରିଚାଳକ, ବକ୍ତା ଓ ଶ୍ରୋତା ପ୍ରତ୍ୟେକଙ୍କର ଭୂମିକା ରହିଛି। ସମସ୍ତଙ୍କ ସହଯୋଗରେ ହିଁ ଏହା ସଫଳ ହୋଇଥାଏ। 3 ମାର୍କରେ ମଧ୍ୟ ପଡ଼ିପାରୁଛି କି ସୁପରିଚାଳକର କାର୍ଯ୍ୟ କ'ଣ? ଯେମିତିକି ହେବ, ପ୍ରସଙ୍ଗ ବିଷୟରେ ସେ ଅଭିଜ୍ଞତା, ଅଭିଜ୍ଞାନ ହୋଇଥିବା ଦରକାର। ସୁପରିଚାଳକ ସମସ୍ତଙ୍କ ସହ ସୁସମ୍ପର୍କ ରଖିପାରୁଥିବା ଦରକାର। ସେ ସରଳ, ସ୍ୱାଭାବିକ ସମ୍ପନ୍ନ ହେବା ଦରକାର। ଉପଯୁକ୍ତ ବିଶେଷଜ୍ଞଙ୍କୁ ଚୟନ କରିବା ଦରକାର। ଉପଯୁକ୍ତ ସହଯୋଗୀ ଚୟନ କରିବା ଦରକାର। ନିରପେକ୍ଷତା ରହିବା ଦରକାର। ପ୍ରତ୍ୟେକ ଭାଷାରେ ପାଣ୍ଡିତ୍ୟତା ରହିବା ଦରକାର। ସମୟାନୁବର୍ତ୍ତିତା ପ୍ରତି ସଚେତନ, କୌଶଳୀ ଓ ଚତୁରତା ହୋଇଥିବା ଦରକାର। ଆଲୋଚକମାନଙ୍କ ମାନସିକତାକୁ ନିଜ ମାନସିକ ସହ ଯୋଡ଼ିବା, ଆଳସ୍ୟତାକୁ ପରିହାର କରିବା ଦରକାର। ନିର୍ଦ୍ଧାରିତ ପ୍ରସଙ୍ଗ ପ୍ରତି ଧ୍ୟାନ ଦେବା ବା ବିଚ୍ୟୁତ ନ ହେବା। ପ୍ରାମାଣିକତା ପାଇଁ ଯୁକ୍ତିସଙ୍ଗତ ତଥ୍ୟ ଓ ପ୍ରାମାଣିକତାକୁ ଉପସ୍ଥାପନା। ସୂକ୍ଷ୍ମ ବୁଦ୍ଧିସମ୍ପନ୍ନ, ସମସ୍ତ ତଥ୍ୟ ଲେଖି ରଖୁଥିବେ। ତାପରେ ରହିଛି ଦଳଗତ ଆଲୋଚନାର ବ୍ୟବହାରିକ କ୍ଷେତ୍ର। ସମୟର ପରିବର୍ତ୍ତନ ସହ ତାଳ ଦେଇ ସାମାଜିକ କ୍ଷେତ୍ରରେ ମଣିଷର ଜୀବନଯାପନ ପ୍ରକ୍ରିୟା ଓ ବିକାଶର ହୋଇଛି ପରିବର୍ତ୍ତନ। ଗାଁ ନିଶାପଠାରୁ ଆରମ୍ଭ କରି ଜୀବନ ଜୀବିକା କ୍ଷେତ୍ର ଓ ଚାକିରି କ୍ଷେତ୍ର ପର୍ଯ୍ୟନ୍ତ ଦଳଗତ ଆଲୋଚନା ପରିବ୍ୟାପ୍ତ। ତାପରେ ରହିଲା ପାରମ୍ପରିକ ଦଳଗତ ଆଲୋଚନା। ତ ପାରମ୍ପରିକ ଦଳଗତ ଆଲୋଚନା କର୍ମରେ ମଧ୍ୟଯୁଗୀୟ ସମାଜର ଭାଗବତ ଟୁଙ୍ଗି ଆଲୋଚନା, ନଦୀ ପୋଖରୀ ତୁଠ ଆଲୋଚନା, ନିୟ ନିଷେଧ, ଗ୍ରାମସଭା, କେନ୍ଦ୍ରୀୟ ଦଳଗତ ଆଲୋଚନା ଓ ଗ୍ରହଣ କରାଯାଇଥାଏ। ତା ଯେମିତି ଅଛି ଭାଗବତ ଟୁଙ୍ଗି ଆଲୋଚନା। ଭାଗବତ ଟୁଙ୍ଗିରେ ସାଧାରଣତଃ କ'ଣ ନା, ଏଠାରେ ସାଧାରଣତଃ ପୌରାଣିକ କଥା ଆଲୋଚନା କରାଯାଇଥାଏ। ତ ତାପରେ ଅଛି ନଦୀ ପୋଖରୀ ତୁଠ ଆଲୋଚନା, ଗ୍ରାମସଭା କେନ୍ଦ୍ରିକ ଆଲୋଚନା। ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତା ଜୀବନରେ ଦଳଗତ ଆଲୋଚନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏତିକିରେ ସରିଯାଉଛି ଆମର ଦଳଗତ ଆଲୋଚନାର ସମ୍ପୂର୍ଣ୍ଣ ନୋଟଟି।